ଆମେ ସମସ୍ତେ ଜାଣିଛେ ଜୁଆଙ୍ଗ ଜାତି ଗୋଟେ ପ୍ରିମିଟିଭ୍ ଜାତି। ଏ ପ୍ରିମିଟିଭ୍ ଜାତି ସବୁବେଳେ ଅବହେଳିତ ଅବସ୍ଥାରେ ଅଛନ୍ତି। ବହୁତ ବର୍ଷ ପୂର୍ବରୁ କେଉଁଝରରେ ଜୁଆଙ୍ଗ ଯେଉଁ ସମ୍ପ୍ରଦାୟ ଅଛନ୍ତି, ତାଙ୍କ ପାଇଁ ଜୁଆଙ୍ଗ ଉନ୍ନୟନ ପରିଷଦ କରି ତାଙ୍କର ଉନ୍ନତି ଅନେକ କରାହେଇଛି। ସେହି ପରିପ୍ରେକ୍ଷୀରେ ଆମର ଢେଙ୍କାନାଳ ଜିଲ୍ଲାର 32ଟି ପଡ଼ା ପୂର୍ବରୁ ଥିଲା, ବର୍ତ୍ତମାନ 42ଟି ପଡ଼ା ଅଛି। ପ୍ରାୟ 11,000 ଜୁଆଙ୍ଗ ଲୋକ ଅଛନ୍ତି, ଯେଉଁମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏକ ଉନ୍ନୟନ ପରିଷଦ ଗଠିତ ହେଲା ଏବଂ ସେ ତାର ଅଫିସ୍ ଆଜି କାର୍ଯ୍ୟ କାମାକ୍ଷାନଗରରେ ଖୋଲାଯାଇଛି। କିଭଳି ଜୁଆଙ୍ଗ ଜାତିର ସର୍ବାଙ୍ଗୀନ ଉନ୍ନତି ହେବ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଏ ଦିଗରେ କାର୍ଯ୍ୟକ୍ରମ ସେ ଉନ୍ନୟନ ବିକାଶ କରିବ। ସେଥିପାଇଁ ଆଜି ଏଠି ଏଇ କାର୍ଯ୍ୟକ୍ରମ ବଡ଼ସୁଆଁଳରେ ସମସ୍ତ ଜୁଆଙ୍ଗ ଜାତିର ଲୋକଙ୍କୁ ଡକା ରହିକରି କାର୍ଯ୍ୟକ୍ରମ କରାଯାଇଛି, ଜାଗରଣ ମଞ୍ଚ କରିକରି କରାଯାଇଛି। ସେମାନଙ୍କୁ ସଚେତନ କରାଯିବ ଯେ କିଭଳି ସେମାନେ ବିକାଶର ଯେଉଁ ସ୍ରୋତ, ସେଇ ସ୍ରୋତରେ ସେମାନେ ସାମିଲ ହେବେ। ସେଥିପାଇଁ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି।
ଶୁଭସ୍ୟ ଶୀଘ୍ରମ ନହେଲେ ବିଳମ୍ବେ କାର୍ଯ୍ୟସିଦ୍ଧି। ଏଇଟା ଅନେକ ଦିନ ଆଗରୁ ହେବାର କଥା। ତାଙ୍କ ପାଇଁ ସରକାରଙ୍କର ଯୋଜନା ଅଛି, ସେମାନେ ଜାଣିପାରୁନାହାନ୍ତି। ଏଇଟା ଗୋଟେ ଜାଣିବାର ଗୋଟେ ପ୍ରୟାସ ଜାରି ହେଇଛି। ପ୍ରଶାସନ ପ୍ରଚ୍ଛନ୍ନ ହାତ ମାନ୍ୟବର ମନ୍ତ୍ରୀଙ୍କର ଅଛି। ଏଭଳିଆ କାର୍ଯ୍ୟକ୍ରମ ଗୋଟେ ତାଙ୍କ ନିଜ ନିର୍ବାଚନ ହଉ, ଜିଲ୍ଲାର ନାଁରେ। ତେଣୁ ଯେତେ ସରକାର କମ୍ ସେ କମ୍ ଯାହା ଯାହା ଯୋଜନା କରୁଛନ୍ତି, ସରପଞ୍ଚ ଜାଣିବା ଦରକାର, ପଞ୍ଚାୟତ ସେକ୍ରେଟାରୀ ଜାଣିବା ଦରକାର, ବିଡ଼ିଓ ଜାଣିବା ଦରକାର, ନହେଲେ ବେନିଫିଟ୍ ତ ପାଇପାରିବେନି କିଛି। ତେଣୁ ଇଏ ଗୋଟେ ସଚେତନତା ନାଁରେ କାର୍ଯ୍ୟକ୍ରମ ହେଉଛି।
କାର୍ଯ୍ୟାଳୟ ମାଧ୍ୟମରେ କ'ଣ ଜୁଆଙ୍ଗମାନେ ତାଙ୍କର ସବୁ ସମସ୍ୟା?
ଜୁଆଙ୍ଗ କାର୍ଯ୍ୟାଳୟ ଗୋଟେ କରାଯାଇଛି। ମୁଁ ତାଙ୍କର ଆଶ୍ରମ ସ୍କୁଲକୁ କାର୍ଯ୍ୟାଳୟ ସହିତ ମୁଁ ବି ମଧ୍ୟ ତା ପୂର୍ବରୁ, ଏ ସଚେତନତା କାର୍ଯ୍ୟକ୍ରମ ହେବା ପୂର୍ବରୁ ମୁଁ ବି ମଧ୍ୟ ତାଙ୍କ ଆଶ୍ରମ ସ୍କୁଲକୁ ଦେଇଛି 4 ଲକ୍ଷ ଟଙ୍କା ପରଲ ଦେଇଛି ୱାଟର ସପ୍ଲାଏ କରିବା ପାଇଁ ଆମର ବଡ଼ ପୋଖରୀରେ, ବଡ଼ି ପୋଖରୀରେ। ତେଣୁ କାର୍ଯ୍ୟକ୍ରମ କରାହେଉଛି। ଯେଉଁ ଅନୁପାତରେ ହେବା ଦରକାର ୱେଲଫେୟାର ଷ୍ଟେଟ୍ରେ, ସେଇ ଅନୁପାତରେ ଆମେ ନିଜକୁ ନିଜେ ଫିଲ୍ କରୁଛୁ ଯେ ଆମେ ସେଇ ଅନୁସାରେ ତାକୁ ଆମେ ପହଞ୍ଚେଇ ପାରିନୁ ଯୋଜନା। ତେଣୁ ଏଇ ଗୋଟେ ଶୁଭ ହେଲା ବୋଲି କାର୍ଯ୍ୟକ୍ରମର ତାଙ୍କୁ ଆହୁରି ଦେବେ। କମ୍ ସେ କମ୍ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, MLA, MP, ପ୍ରଶାସନ ଟିକେ କ୍ରିୟାଶୀଳ ହେବେ। ମୋର ବିଶ୍ୱାସ ଅଛି ଯେ ତାଙ୍କ ପାଇଁ ଯୋଜନା ଯାହା ଅଛି ସରକାର ତାଙ୍କମାନଙ୍କ ପାଖରେ ପହଞ୍ଚାଅ। କାରଣ PMY ଅଛି SC ପାଇଁ କିଛି, ST ପାଇଁ କିଛି, ତାକୁ ଦେଉଛନ୍ତି ନା ନାହିଁ ପଞ୍ଚାୟତରେ, ବ୍ଲକରେ ଯେକୌଣସି ରାସ୍ତା ହେବ, ତାଙ୍କର କନେକ୍ଟିଭିଟି ST ସମ୍ପ୍ରଦାୟ, ଜୁଆଙ୍ଗ ସମ୍ପ୍ରଦାୟ, ସେମାନେ ଲୋକଙ୍କ ସହିତ କନେକ୍ସନ୍ ହେବ। ଯେଉଁଟା ଡିସକନେକ୍ଟ ରୋଡ଼ ଅଛି, କନେକ୍ଟିଭିଟି ପାଇଁ ତାଙ୍କ ପାଇଁ ବ୍ୟବସ୍ଥା ଅଛି। ଏ କାର୍ଯ୍ୟକ୍ରମ ସେଥିପାଇଁ 42ଟା ଗାଁ ଜିଲ୍ଲାରେ ନାହିଁ, 102 108 ଯାଇପାରୁନି ଜିଲ୍ଲାକୁ ଆମର। ତେଣୁ ଆମେ କି ବିକାଶ କରିଛୁ ବୋଲି କେମିତି କହିବା? ତେଣୁ ଆମେ ଯେଉଁଦିନ ଲୋକ ମାନେ ନିର୍ବିଘ୍ନରେ ବିଭିନ୍ନ ଜାଗାକୁ ଯାଇପାରିବେ, 102 108 ଯାଇପାରିବ, ଆମେ ସେଇଦିନ ଫିଲ୍ କରିବା। ତେଣୁ ଆଉ ବାକି ଯେଉଁ କିଛି ଆଂଶିକ ଅଛି ସମସ୍ୟା, ତାକୁ ଗୋଟେ ପୂର୍ଣ୍ଣାଙ୍ଗ କରିବା ପାଇଁ ଇଏ ଗୋଟେ ବାଟ ତିଆରି କରାହେଲା ସଚେତନତା କାର୍ଯ୍ୟକ୍ରମ। ସମସ୍ତଙ୍କୁ ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରିବା ପାଇଁ ଏକାଠି ବସାଇଲେ ସମସ୍ତେ ବୁଝିବେ ରିଅଲିଟି ୟାଙ୍କ ପାଇଁ ଯୋଜନା ଅଛି, କିନ୍ତୁ ଯୋଜନା କାହିଁକି ପହଞ୍ଚିବନି, କ'ଣ ପାଇଁ ପହଞ୍ଚିବନି, କେଉଁ ଉଦ୍ଦେଶ୍ୟରେ ପହଞ୍ଚିବନି, ଆଟଲିଷ୍ଟ କହିପାରିବେ ସେମାନେ ଜାଣନ୍ତୁ ଆଟଲିଷ୍ଟ। କାରଣ ସେମାନେ ଆମ ଭାଷା ପୁରା ଶିଖିଗଲେଣି, ଆମେ ତାଙ୍କ ଭାଷା ସିନା ଶିଖିପାରିଲୁଣି ଅକ୍ଷମ, କିନ୍ତୁ ସେମାନେ ସମୟକୁ ତାଳ ଦେଇକି କାମ କରିଛନ୍ତି ଯେ ମୋତେ ଏଠି ଅଞ୍ଚଳରେ ଓଡ଼ିଆ ଶିଖିବାକୁ ହିଁ ପଡ଼ିବ।
ଲାଗି କଲ୍ୟାଣ ମଣ୍ଡପ ଏବଂ ଅନ୍ୟମାନଙ୍କ ପାଇଁ ସେଇ ଜାଗାରେ ଖାଦ୍ୟ ଜାଗାରେ ଯାଇକି ଦୟାକରି ଖାଆନ୍ତୁ।
ଆଜି ଦେଖନ୍ତୁ, ଆଜି ଆମର ଯେଉଁ ଜୁଆଙ୍ଗ ଢେଙ୍କାନାଳ ଜିଲ୍ଲାର ପ୍ରଥମ ଥର ପାଇଁ ଯେଉଁ ଆମ ଜୁଆଙ୍ଗ ମହୋତ୍ସବ ଜନଜାଗରଣ ପାଇଁ ଗୋଟେ ହେଉଛି ପ୍ରଚେଷ୍ଟା।
କାର୍ଯ୍ୟକ୍ରମ
ଏଥିରେ ଆମର ପାଖାପାଖି 5-6 ହଜାର ଜୁଆଙ୍ଗ ଭାଇ ଭଉଣୀମାନେ ସେମାନେ ଆସିଛନ୍ତି ଏବଂ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କର ଗମନାଗମନ ସୁବିଧା ଏବଂ ପାନୀୟ ଜଳ, ସର୍ବୋପରି ତାଙ୍କ ଜୀବନ ଜୀବିକା କିଭଳି ଆଗକୁ ଯିବ ତା ପାଇଁ ଆମେ ପ୍ରଚେଷ୍ଟା। ମାନ୍ୟବର ମନ୍ତ୍ରୀ ଆସିଥିଲେ, ମାନ୍ୟବର ବିଧାୟକ ଆସିଥିଲେ, ସମସ୍ତ ଅଫିସରମାନେ ମଧ୍ୟ ଆସିଥିଲେ। ଆଉ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ସେଇ ଯେଉଁ ଆମର ପାଖାପାଖି 11,000 ଲୋକ ଅଛନ୍ତି ଏବଂ ସେମାନେ କିଭଳି ଶିକ୍ଷାର ବିକାଶ ହୋଇପାରିବ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ତରରେ ସାମିଲ କରିପାରିବା।
ସାର୍, ମୁଖ୍ୟତଃ ଆଜି କଙ୍କଡ଼ାହାଡ଼ ବ୍ଲକର ପୁଟିପାଳକୁ ଆଜି ବେଶୀ ପ୍ରାଧାନ୍ୟ ଦେଲା ପରେ
ନାଇଁ,
ଆପଣଙ୍କର ଯାହାକି ପୋଷ୍ୟ ଗ୍ରାମ।
ନାଇଁ, ନିଶ୍ଚିତ ପୁଟିପାଳ ବର୍ତ୍ତମାନ ଆପଣ ଦେଖନ୍ତୁ ପୂର୍ବ ଏବଂ ଏବେ ପୁଟିପାଳ ବହୁତ ତଫାତ ହେଲାଣି। ନିଶ୍ଚିତ ଆହୁରି ଆମର ଅଧିକ ଫୋକସ୍ ରହିବ ପୁଟିପାଳ ପ୍ରତି।
ମୋ ନାଁ ହେଉଛି ବିକ୍ରମ ପ୍ରଧାନ। ମୋ ନାଁ ହେଉଛି ଆଜ୍ଞା ବିକ୍ରମ ପ୍ରଧାନ। ଏଇ ଯେଉଁ ମେଳା ଆମର ହେଉଛି, ଆଉ ଯେଉଁ ଆମର ସଭାପତିର ହେଉଛି, ଆଉ ଆମର ବଡ଼ ସଅଁଠି ଆମେ ଆସିଛୁ। ଆମ ଘର ହେଉଛି ଢେଙ୍କାନାଳ ଜିଲ୍ଲା, ଘର ନାଠୁଆ। ଯାହା ହଉ, ଏ ଜିନିଷଟା ଆମର ଭଲ ଲାଗିଲା। ଆମେ ଆଗରୁ କିଛି ଜାଣିପାରିନଥିଲୁ। ଏଇଥର ଯେଉଁ ଆମେ ଜାଣିଲୁ, ଆମର ଯେଉଁ ବଡ଼ ବଡ଼ ନେତାମାନେ ଆଜି ଆମ ଢେଙ୍କାନାଳ ଜିଲ୍ଲାକୁ ବା ମନ୍ତ୍ରିମଣ୍ଡଳ ଲାଗିଛି, ସେ ଯେଉଁ ଭାଷା ଯେଉଁ ପ୍ରବଚନ କଲେ, ସେଇ ପ୍ରବଚନଟା ଯଦି ଆମର ଯେଉଁ କହିକିରି ଗଲେ, ଯଦି ସେଇଟା ଆମର ଲାଗୁ ହେବ, ତାହେଲେ ଜୁଆଙ୍ଗ ସମାଜ ମାନେ ଉପରକୁ ଯାଇପାରିବେ। ଆଉ ଯଦି ଏଇଟା ଆମର ବହୁତ ଭଲ ଲାଗିଲା, ଭଲ ଲାଗିଲା। ଆଉ ଏଇଟା ହେଉଛି ଆମର ଠିକ୍ କଥା। ଜୁଆଙ୍ଗ ସମ୍ପ୍ରଦାୟର ଲୋକ ବରଂ ଆମେ କିଛି ଆଗରୁ ଜାଣିନଥିଲୁ। ଏଇ ଯେଉଁ।
ବର୍ତ୍ତମାନ ଯେଉଁ ମିଟିଂ ହେଲା, ଏଇ ମିଟିଂ ଭିତରେ ଆମେ ଜାଣିପାରୁଛୁ ଯେ କିଛି ଆମର ଜୁଆଙ୍ଗ ସମ୍ପ୍ରଦାୟମାନଙ୍କର ସରକାର ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କଲେ ଆମେ ଜୁଆଙ୍ଗ ସମ୍ପ୍ରଦାୟମାନେ କିଛି ଆମ ଆଗକୁ ଉନ୍ନତି ହୋଇପାରିବା।